କଟକ ସହରରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ ଭାବେ ସରିନଥିବା ବେଳେ ଐତିହାସିକ ବାଲିଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକର ଐତିହାସିକ ବାଲିଯାତ୍ରା ପାଇଁ ପ୍ଲଟ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟରରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଏଥର କ'ଣ ରହିଛି ବାଲିଯାତ୍ରାରେ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଚାଲନ୍ତୁ ନଜର ପକାଇବା। ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 15ରୁ ଏହା ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଣିଜ୍ୟିକ କୁମ୍ଭମେଳା ବାଲିଯାତ୍ରା। ଏନେଇ ମଙ୍ଗଳବାରଠାରୁ ପ୍ଲଟ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10 ଦିନ ବ୍ୟାପୀ ଅର୍ଥାତ୍ ଅକ୍ଟୋବର 25 ଯାଏ ଚାଲିବ ଏହି ପଞ୍ଜୀକରଣ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ଚଳିତ ବର୍ଷ ହାଇବ୍ରିଡ୍ ମୋଡ୍ ତଥା ଅନଲାଇନ୍ ମୋଡ୍ରେ ହେବ ପଞ୍ଜୀକରଣ। 10ଟି ଟିମ୍ ପଞ୍ଜୀକରଣ ପାଇଁ ନିୟୋଜିତ ହୋଇଥିବା ବେଳେ 5000 ଟଙ୍କା ଦେଇ ପଞ୍ଜୀକରଣ କରିବେ ବ୍ୟବସାୟୀ। କଟକ ବାରବାଟୀ ପ୍ୟାଲେସରେ 10ଟି କାଉଣ୍ଟରରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 29ରୁ ଆରମ୍ଭ ହେବ ପ୍ଲଟ୍ ନିର୍ମାଣ ପ୍ରକ୍ରିୟା। ଏହା ବ୍ୟତୀତ ରେଜିଷ୍ଟ୍ରେସନ ପାଇଁ ଉଦ୍ଦିଷ୍ଟ ଅନଲାଇନ୍ ୱେବସାଇଟ୍ରେ ଘରେ ବସି ବ୍ୟବସାୟୀ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ। ଚଳିତ ବର୍ଷ 1100 ପ୍ଲଟ୍କୁ ନିଲାମ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। କିପରି ଭାବେ ଜମି ପଞ୍ଜୀକରଣ, ନିଲାମ ବା ଆବଣ୍ଟନକୁ ଶାନ୍ତିଶୃଙ୍ଖଳାରେ ଶେଷ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଦିଗ ଉପରେ ନଜର ଦିଆଯିବ। ଗତ ବର୍ଷ 900ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବାଲିଯାତ୍ରା ପାଇଁ ପ୍ଲଟ୍ ପଞ୍ଜୀକରଣ କରିଥିଲେ, କିନ୍ତୁ ଚଳିତ ବର୍ଷ ଏହା ଆହୁରି ବୃଦ୍ଧି ପାଇବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ ନଳିନୀକାନ୍ତ ସାହୁ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।